ନମସ୍କାର, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଦିନକୁ ଦିନ ବଢ଼ି ଚାଲିଛି କଡ଼କନାଥର ଚାହିଦା। ଏହାର ମୁଖ୍ୟ କାରଣ ହେଉଛି ଏହାର ଔଷଧୀୟ ଗୁଣ। ଔଷଧୀୟ ଗୁଣରେ ଭରପୁର ଥିବା ଏ କଡ଼କନାଥ କୁକୁଡ଼ା ସମସ୍ତଙ୍କ ଦ୍ୱାରା ଏବେ ଆଦୃତ ହୋଇପାରିଛି। ବିଶେଷ କରି ଏବେ ଯେଉଁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହେଉଛି, ଲୋକଙ୍କର ବିଭିନ୍ନ ପ୍ରକାର ଡିଜିଜ୍ ଦେଖାଯାଉଛି, ଯାହାଫଳରେ କି ସେମାନଙ୍କୁ ଡକ୍ଟରମାନେ ବାରଣ କରିଥାନ୍ତି, ଏ କୁକୁଡ଼ା ଖାଇବନି, ସେ କୁକୁଡ଼ା ଖାଇବନି। କିନ୍ତୁ ଏବେ ଡକ୍ଟରମାନେ ପ୍ରେସ୍କ୍ରାଇବ୍ କରୁଛନ୍ତି ଯେ କେବଳ କଡ଼କନାଥ କୁକୁଡ଼ା ହିଁ ଖାଇପାରିବେ। ତେବେ ଏଇସବୁ ବାବଦରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭଦ୍ରକର ଚାନ୍ଦବାଲି ଅଞ୍ଚଳରେ ଆସି ପହଞ୍ଚିଛୁ ଏବଂ ଗୋଟେ ଫାର୍ମ ଭିଜିଟ୍ କରିବୁ, ତାଙ୍କ ଅନରଙ୍କ ସହ ଆଲୋଚନା କରିବୁ ଯେ ଏଇ କଡ଼କନାଥ କୁକୁଡ଼ା ସେ କେଉଁଠୁ ଆଣିଲେ, କେତେ ରେଟ୍ରେ ବିକ୍ରି କରୁଛନ୍ତି, କେମିତି ପାଳନ କରୁଛନ୍ତି ଏବଂ ସେ ଲୋକାଲ୍ ମାର୍କେଟରେ ଯୋଗାଇ ଦେଇପାରିବେ କି ନାହିଁ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନ କରି ଯିବା ଟପିକ୍ ଉପରକୁ। ମୁଁ ଯେଉଁ ଫାର୍ମର ଅନରଙ୍କ କଥା କହୁଥିଲି, ସେ ଆମ ସହ ଉପସ୍ଥିତ ଅଛନ୍ତି। ସାର୍, ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଦର୍ଶକମାନଙ୍କୁ ଆପଣଙ୍କ ନାଁ କହିବେ?
ନୀଳମଣି ପଣ୍ଡା।
ଆପଣଙ୍କ ଆଡ୍ରେସ୍ କହିବେ ଟିକେ।
At post Panchpada, via Chandbali, dist Bhadrak.
ତ ନିଶ୍ଚୟ ଗୋଟେ ଖୁସିର କଥା ଯେ ଆପଣ କୁକୁଡ଼ା ଯେଉଁ କଡ଼କନାଥ ଫାର୍ମ ବନେଇଛନ୍ତି। ଆଉ ଆପଣ କହୁଥିଲେ ଜଷ୍ଟ ଟିକେ ପୂର୍ବରୁ, ସେପଟେ ଆପଣଙ୍କର ଚିକ୍ସ ବି ପଡ଼ିଛି। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ କାହିଁକି କଡ଼କନାଥ କୁକୁଡ଼ା ପାଳନ କରିବା ପାଇଁ ମନ ବଳେଇଲେ?
ଆଜ୍ଞା, ଆମେ ପ୍ରାୟ ବି ଦେଖୁ, ଡାକ୍ତରମାନେ ପରାମର୍ଶ ଦିଅନ୍ତି ଯେ ବ୍ରଏଲର ଖାଆନ୍ତୁ ନାହିଁ, ଫ୍ୟାଟ୍ ବଢ଼ିବ, କୋଲେଷ୍ଟ୍ରଲ୍ ବଢ଼ିବ, ଅଷ୍ଟ୍ରେଲିଆ ଯେଉଁ କଲର୍ ବାର୍ଡ଼ ଖାଆନ୍ତୁ ନାହିଁ। ତ ସେଥିପାଇଁ ଆମେ ମନ ସ୍ଥିର କଲୁ ଯେ ଏମିତି ଗୋଟେ କୁକୁଡ଼ା ମାର୍କେଟକୁ ଆସିବା ଦରକାର, ଯେଉଁ ସମସ୍ତ ପ୍ରକାର ପେସେଣ୍ଟ ମଧ୍ୟ ୟାକୁ ଖାଇପାରିବେ। ସ୍ପେସିଆଲି ଯେଉଁ ଓଡ଼ିଶାର, ସାରା ଭାରତବର୍ଷର ଡାଇବେଟିକ୍ ପେସେଣ୍ଟ କ୍ରମଶଃ ବଢ଼ି ଚାଲିଛି, ଏଇଟା ମଧ୍ୟ କଡ଼କନାଥ ଚିକେନଟା ସ୍ପେସିଆଲି ଫର୍ ଡାଇବେଟିକ୍ ପେସେଣ୍ଟ ଏବଂ ଏଥିରେ ହାଇ ପ୍ରୋଟିନ୍ ଅଛି ଏବଂ ବିଭିନ୍ନ ଔଷଧୀୟ ଗୁଣ, ଯଥାକ୍ରମେ ଭିଟାମିନ୍ B1 କୁହନ୍ତୁ, B2 କୁହନ୍ତୁ, B6 କୁହନ୍ତୁ, B12 କୁହନ୍ତୁ, ଭିଟାମିନ୍ ସି କୁହନ୍ତୁ, ଇ କୁହନ୍ତୁ, ନିଆସିନ୍ କୁହନ୍ତୁ ଏବଂ ନିକୋଟିନିକ୍ ଏସିଡ଼୍ କୁହନ୍ତୁ, ଏମିତି ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ଅଛି। ଏବଂ ଏଥିରେ ମଧ୍ୟ ଏଇ କଡ଼କନାଥର ଯେଉଁ ଅଣ୍ଡା ଉତ୍ପାଦନ ହେଉଛି, ସେଥିରେ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଇଁ ମଧ୍ୟ ଏଟାକୁ ବ୍ୟବହାର କରାହେଉଛି। ସାଧାରଣତଃ ଡାକ୍ତରମାନେ ଏହାକୁ ଖାଇବା ପାଇଁ ସମସ୍ତ ପ୍ରକାର ପେସେଣ୍ଟମାନଙ୍କୁ ପରାମର୍ଶ ଦେଉଛନ୍ତି। ସେଇଥିପାଇଁ ଆମେ ମନ ସ୍ଥିର କଲୁ, ଆମର ବ୍ୟବସାୟ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ସାରା ଓଡ଼ିଶାରେ କାହିଁକି, ସାରା ଭାରତବର୍ଷରେ ଏ ପ୍ରକାର ରୋଗୀମାନଙ୍କ ପାଇଁ ଗୋଟେ ଔଷଧୀୟ ଗୁଣ ସଦୃଶ୍ୟ ମାଂସ ସୃଷ୍ଟି କରିବା ପାଇଁ ଆମେ ଏ ଫାର୍ମ ତିଆରି କଲୁ।
ବଢ଼ିଆ କଥା। ଆପଣ ଯେଉଁ ବ୍ୟବସାୟ ସହିତ ଆପଣ ଯେଉଁ ଗୋଟେ ସୁସ୍ଥ ସମାଜ ଗଠନର ସ୍ୱପ୍ନ ଦେଖିଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପରବର୍ତ୍ତୀ ପ୍ରଶ୍ନରେ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯେତେବେଳେ ଆରମ୍ଭ କଲେ, ଫାର୍ମ ଆରମ୍ଭ କଲେ, ସେତେବେଳେ କେତେ ଟଙ୍କା ଇନଭେଷ୍ଟ କଲେ?
ଆଜ୍ଞା, ଆମେ ତ ବଡ଼ କୁକୁଡ଼ା ଆଣିଥିଲୁ ନିର୍ଦ୍ଦିଷ୍ଟ କମ୍ପାନୀ ଠାରୁ। ପ୍ରାୟ ପର୍ ପିସ୍ ଆମକୁ 555 ଟଙ୍କା ପାଖାପାଖି ପଡ଼ିଥିଲା। ତେଣୁ 5.5 ଲକ୍ଷ ପାଖାପାଖି ଆମେ ଇନଭେଷ୍ଟ କରିଥିଲୁ। କେବଳ କୁକୁଡ଼ା କଥା କହୁଛି ମୁଁ, ଇନଭେଷ୍ଟମେଣ୍ଟ ତ ସେଇଟା ଅଲଗା କଥା।
କନଷ୍ଟ୍ରକ୍ସନକୁ ଛାଡ଼ି ସାଢ଼େ ପାଞ୍ଚ ଲକ୍ଷ।
କନଷ୍ଟ୍ରକ୍ସନକୁ ଛାଡ଼ିକି ଆଜ୍ଞା, କୁକୁଡ଼ା କେବଳ 5.5 ଲକ୍ଷ ଟଙ୍କାରେ ଆମେ ଆଣିଥିଲୁ ଏବଂ ତାଙ୍କ ସହିତ ମଧ୍ୟ ଆଗ୍ରିମେଣ୍ଟ ହେଇଥିଲା, ଆମେ ସମସ୍ତ କୁକୁଡ଼ା ତାଙ୍କୁ ହିଁ ଦେବୁ, ଅଣ୍ଡା ତାଙ୍କୁ ହିଁ ଦେବୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କମ୍ପାନୀ ସହିତ କାଉନସେଲିଂ କରି ଅଣ୍ଡା ଏବଂ ଚିକ୍ ମାର୍କେଟକୁ ଓପନ୍ ସେଲ୍ ଛାଡ଼ିବା ପାଇଁ ସ୍ଥିର କରିଛୁ।
ହଁ, ଆମେ ଯେଉଁ କୁକୁଡ଼ା ଦେଖୁଛୁ ଏବେ, ଯେଉଁ ଭିଜୁଆଲ ଦେଖୁଛନ୍ତି ଆମ ଦର୍ଶକମାନେ, ତ ଏ କୁକୁଡ଼ାର ବଡି ୱେଟ୍ କେତେ ଅଛି?
ବଡି ୱେଟ୍ ଆଜ୍ଞା, ପ୍ରାୟ 5 ମାସର କୁକୁଡ଼ା ଇଏ। ଏବେ ତ 7-8 ମାସ ହେଇଗଲାଣି। ଆମେ କମ୍ପାନୀ ଠାରୁ 5 ମାସରେ ଆଣିଥିଲୁ, ତେଣୁ ପ୍ରାୟ 1.5 କିଲୋ ପାଖାପାଖି ଥିଲେ।
ଅଣ୍ଡା ଦେଉଛନ୍ତି ଏମାନେ?
ଆଜ୍ଞା, ଏବେ ତ ନିୟମିତ ଅଣ୍ଡା ଦେଉଛନ୍ତି। ସେମାନଙ୍କର 60% ପାଖାପାଖି ରେସିଓରେ ଅଣ୍ଡା ଦେଉଛନ୍ତି। 1000 କୁକୁଡ଼ାର ପ୍ରାୟ ଦିନକୁ 600 ପାଖାପାଖି ଅଣ୍ଡା ଦେଉଛନ୍ତି।
ଆପଣ କୁକୁଡ଼ାକୁ କେତେ ଟଙ୍କାରେ ବିକ୍ରି କରୁଛନ୍ତି ମାଂସକୁ ଓ ଅଣ୍ଡାକୁ କେତେ ଟଙ୍କାରେ ବିକ୍ରି କରୁଛନ୍ତି?
ସେ ଆଜ୍ଞା, ତ ଆକର୍ଡିଂ ଟୁ ମାର୍କେଟ ଅନୁସାରେ ଆମେ ସେଲ୍ ହେଉଛି। ଫିର୍ ବି ଚାନ୍ଦବାଲି ମାର୍କେଟରେ ପ୍ରାୟ ମାଂସ 700ରୁ 800 ଟଙ୍କା ବିକ୍ରି ହେଉଛି ଆପଣଙ୍କର ମାଂସ, ଆଉ ପର ସହ 500 ଟଙ୍କା ଲେଖା ବିକ୍ରି ହେଉଛି।
ଲୋକଙ୍କ ଫିଡ଼ବ୍ୟାକ୍ କେମିତି ରହିଛି ଯେଉଁ କଡ଼କନାଥ ମାଂସ ପ୍ରତି, ମାନେ ଟେଷ୍ଟ କଥା ମୁଁ କହୁଛି?
ହଁ, ବହୁତ ଭଲ ରେସ୍ପନ୍ସ ଅଛି ଆଜ୍ଞା। ମଟନ୍ ଠାରୁ ମଧ୍ୟ ବହୁତ ଟେଷ୍ଟ ଏବଂ ତାର ମାଂସଟା ମାର୍କେଟରେ ବର୍ତ୍ତମାନ ଡିମାଣ୍ଡ ଅଛି। ଆଉ ସମସ୍ତେ ଖାଇବା ପରେ ତାଙ୍କର ଟେଷ୍ଟଟା ମଟନ୍ ଠାରୁ ଉତ୍କୃଷ୍ଟ ଧରଣର ବୋଲି ଲୋକମାନେ କହୁଛନ୍ତି।
ଏବେ ଆପଣଙ୍କୁ ଓଡ଼ିଶାର ଅଗଣିତ ଦର୍ଶକ ଦେଖୁଛନ୍ତି। ସେମାନଙ୍କ ମଧ୍ୟରୁ ଯଦି ଯେକୌଣସି ଦର୍ଶକ ଚାହାନ୍ତି ଆପଣଙ୍କ ଠାରୁ କୁକୁଡ଼ା ନେବା ପାଇଁ ବା ଫାର୍ମ କରିବା ପାଇଁ, ତ ଆପଣ ସେମାନଙ୍କୁ କୁକୁଡ଼ା ବା ଅଣ୍ଡା ସପ୍ଲାଇ କରିପାରିବେ?
ଆଜ୍ଞା ହଁ, ସମସ୍ତ ପ୍ରକାର ସବୁ ଜିଲ୍ଲାର, ଓଡ଼ିଶାର ସମସ୍ତ ଜିଲ୍ଲାର ଭାଇମାନେ ଯଦି ଆମ ସହିତ ଯୋଗାଯୋଗ କରନ୍ତି, ଆମେ ପୂର୍ଣ୍ଣ ମାତ୍ରାରେ ସେମାନଙ୍କୁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ। ୱାନ୍ ଡେ ଓଲ୍ଡ ଚିକ୍ ଠାରୁ ପୁରା ବଢ଼ିବା ପର୍ଯ୍ୟନ୍ତ, ବଡ଼ କୁକୁଡ଼ା ହେବା ପର୍ଯ୍ୟନ୍ତ ସମସ୍ତ ମେଡ଼ିସିନାଲ ଟ୍ରିଟମେଣ୍ଟ ମଧ୍ୟ ଆମେ କହିଦେଇପାରିବୁ।
କହିବାକୁ ଗଲେ ଯେ ଆପଣ ସମ୍ପୂର୍ଣ୍ଣ ପ୍ରକାର ସାହାଯ୍ୟ କରିବେ।
ଆଜ୍ଞା।
କୁକୁଡ଼ା କେମିତି ସେମାନେ ପାଳନ କରିବେ, କେଉଁ ପ୍ରୋସେସର ପାଳନ କରିବେ, କୁକୁଡ଼ା ବଡ଼ ହେବା ପର୍ଯ୍ୟନ୍ତ ଆପଣ ତାଙ୍କର ଦାୟିତ୍ୱ ନେବେ। ବି ଆପଣ ଯେଉଁ କୁକୁଡ଼ା ରଖୁଛନ୍ତି, ମାସକୁ କେତେ ଟଙ୍କା ଆପଣଙ୍କର ଦାନାରେ ଖର୍ଚ୍ଚ ହେଉଛି?
ଦାନା ତ ମୁଁ କହିଲି ଆଜ୍ଞା, ଏସବୁ ଦେଶୀ ଦାନା ହିଁ ଖାଆନ୍ତି। ଆପଣଙ୍କର ଚୁଡ଼ା ଖୁଦ ହେଉ, ଚାଉଳ ଖୁଦ ହେଉ ଏବଂ ପାରିବେ ଯେଉଁ ଲେୟାର ଦାନା ଯେଉଁ ହେଉଛି, ସେଥିରେ ମଧ୍ୟ 50% ପ୍ରୋଭାଇଡ଼ କରାହେଉଛି। ପ୍ରାୟ ଆପଣଙ୍କର ଏକ୍ସପେନ୍ସଟା ବହୁତ କମ୍ ହିଁ ହୁଏ। ତେଣୁ ଚାଷୀ ଭାଇମାନେ କଲେ ସେମାନେ ଜାଣିପାରିବେ ଯେ ସେ ଉତ୍କୃଷ୍ଟ ଯେଉଁ ଡେଭଲପଡ ଦାନା ଆସୁଛି, ଯେଉଁ କଷ୍ଟଲି ଦାନା, ସେଗୁଡ଼ାକ ଏଠି ୟୁଜ୍ କରାହେଉନାହିଁ। ତ ସାଧାରଣତଃ ଆମର ଦେଶୀ ଦାନା, ଚୁଡ଼ା ଖୁଦ, ଚାଉଳ ଖୁଦରେ ହିଁ ଏମାନଙ୍କ ଦାନା ଦିଆଯାଉଛି।
ପ୍ରାୟତଃ ଦେଖାଯାଏ ଯେଉଁ କୁକୁଡ଼ା ପାଳନରେ ରୋଗ ଗୋଟେ ମୁଖ୍ୟ ସମସ୍ୟା ଦେଖାଯାଏ। ଏ କ୍ଷେତ୍ରରେ ଆପଣ ଯେହେତୁ ଜଣେ ଅଭିଜ୍ଞ ଚାଷୀ, ଆପଣଙ୍କ କ୍ଷେତ୍ରରେ ସେମିତି କିଛି ସମସ୍ୟା ଦେଖାଯାଇଛି?
ନାଇଁ ଆଜ୍ଞା, ଏଇ କୁକୁଡ଼ାରେ ପ୍ରାୟତଃ କୌଣସି ରୋଗ ନଥାଏ, ଯେହେତୁ ସେମାନେ ଦେଶୀ ଖାଦ୍ୟ ଖାଉଛନ୍ତି ଏବଂ ଆପଣ ତ ନିଜେ ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି ଯେ କେତେ ଆକ୍ଟିଭ ଏମାନେ। ଏମାନଙ୍କର ପ୍ରାୟତଃ ରୋଗ କୌଣସି ନଥାଏ।
ଦର୍ଶକ ବନ୍ଧୁମାନଙ୍କୁ ମୁଁ ଗୋଟେ କଥା କହି ରଖିବାକୁ ଚାହେଁ, ଯେଉଁ ଚାଷୀ ଭାଇଙ୍କ ସହ ଆମେ କଥା ହେଉଛୁ, ତାଙ୍କ ନମ୍ବର ଡେସ୍କ୍ରିପସନ୍ରେ ଦେଇଦେଇଛୁ ଏବଂ ସ୍କ୍ରିନ୍ରେ ମଧ୍ୟ ତାଙ୍କ ନମ୍ବର ପକାଇଦେବୁ, ଯେଉଁ ନମ୍ବରରେ ଆପଣ ସିଧାସଳଖ ତାଙ୍କ ସହ ଯୋଗାଯୋଗ କରିବେ। ଆପଣଙ୍କ ମାର୍କେଟ ଅନୁଯାୟୀ ଆପଣ ତାଙ୍କ ସହ ରେଟ୍ କେତେ କ'ଣ ସେଇଟା ଫିକ୍ସ କରିବେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକମାନଙ୍କୁ ଗୁଡ଼ାଏ ଉପାଦେୟ ତଥ୍ୟ ଦେଲେ କଡକନାଥ ବାବଦରେ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ, ତେବେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।